ଗୁଜୁରାଟ ଟାଇଟନ୍ସର ହାତ ଛାଡ଼ିଲେ ଶୁଭମନ ଗିଲ୍, ଆଗାମୀ ସିଜନରେ ଏହି ଫ୍ରାଞ୍ଚାଇଜରେ ହେବେ ସାମିଲ। ଆସନ୍ତୁ, ଏହାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2022ର ଟ୍ରଫି ଜିତିଥିଲା ଗୁଜୁରାଟ ଟାଇଟନ୍ସ। ଏହି ଟିମ୍ରେ ସାମିଲ ଥିଲେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଗୁଜୁରାଟ ଟାଇଟନ୍ସକୁ ଟ୍ରଫି ବିଜୟୀ କରିବାରେ ଶୁଭମନ ଗିଲ୍ଙ୍କ ମଧ୍ୟ ଢେର ଯୋଗଦାନ ରହିଛି। କିନ୍ତୁ ଏବେ ସେ ଗୁଜୁରାଟ ଟାଇଟନ୍ସ ଛାଡ଼ିବା ଚର୍ଚ୍ଚା ହେଉଛି। ଫ୍ରାଞ୍ଚାଇଜ୍ ପକ୍ଷରୁ ହୋଇଥିବା ଏକ ଟ୍ୱିଟ୍କୁ ନେଇ ଏପରି ଚର୍ଚ୍ଚା କରାଯାଉଛି। ସେପଟେ ଶୁଭମନ ଗିଲ୍ ମଧ୍ୟ ଅନ୍ୟ ଫ୍ରାଞ୍ଚାଇଜ୍ ସହିତ ଯୋଡ଼ି ହେବାର ସଂକେତ ମିଳୁଛି। ଖବର ଅନୁଯାୟୀ, ଶନିବାର ଦିନ ଗୁଜୁରାଟ ଟାଇଟନ୍ସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ପୋଷ୍ଟ ହୋଇଥିଲା, ଯେଉଁଥିରେ ଶୁଭମନ ଗିଲ୍କୁ ଟ୍ୟାଗ୍ କରି ଲେଖାଯାଇଥିଲା, "ଆପଣଙ୍କର ଏହି ଯାତ୍ରା ବହୁତ ସ୍ମରଣୀୟ। ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ ଢେର ସାରା ଶୁଭେଚ୍ଛା।" ଏଥିରେ ଶୁଭମନ ଗିଲ୍ ମଧ୍ୟ ରିପ୍ଲାଏ ଦେଇଛନ୍ତି। 2022 ଆଇପିଏଲରେ ଗୁଜୁରାଟ ଟାଇଟନ୍ସ ଶୁଭମନ ଗିଲ୍କୁ 8 କୋଟି ଟଙ୍କାରେ କିଣିଥିଲା। ତେବେ ଏହି 23 ବର୍ଷୀୟ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ଚାଲୁଛନ୍ତି। 2022 ଆଇପିଏଲ୍ ସିଜନରେ 16ଟି ମ୍ୟାଚ୍ ଖେଳି 483 ରନ୍ ସଂଗ୍ରହ କରିଥିଲେ। ଗୁଜୁରାଟର ଟାଇଟଲ ବିଜୟ ପଛରେ ଶୁଭମନ ଗିଲ୍ଙ୍କ ବହୁତ ବଡ଼ ଯୋଗଦାନ ରହିଥିଲା। ଅନ୍ୟପଟେ ଶୁଭମନ ଗିଲ୍ଙ୍କ ଟ୍ୱିଟର ଉତ୍ତରରେ କୋଲକାତା ନାଇଟ୍ ରାଇଡର୍ସ ନାଁରେ ଥିବା ଏକ ଟ୍ୱିଟର ହ୍ୟାଣ୍ଡେଲ ରିପ୍ଲାଏ ଦେଇଛନ୍ତି ଯେ "welcome back", ଯାହାକି ଶୁଭମନ ଗିଲ୍ କେକେଆର୍ ଟିମ୍ ସହିତ ଯୋଡ଼ି ହେବାର ସଂକେତ ମିଳୁଛି। କିନ୍ତୁ ଏ ନେଇ କିଛି ଅଫିସିଆଲ ସୂଚନା ମିଳିନାହିଁ। ପୂର୍ବରୁ ଶୁଭମନ ଗିଲ୍ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଖେଳି ଆଇପିଏଲରେ ଡେବ୍ୟୁ କରିଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଆଇପିଏଲ୍ 2023ରେ ଶୁଭମନ ଗିଲ୍ କେଉଁ ଟିମ୍ ତରଫରୁ ଖେଳିବେ, ଗୁଜୁରାଟ ନା କେକେଆର୍? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।